ମୋ ନାଁ ହେଲା ସୁଭାଷ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ଓବିସି ମଞ୍ଚ। ଆଜି ଆମେ ବେଲପାହାଡ଼ ସହରରେ ମ୍ୟୁନିସିପାଲିଟି ସ୍ତରୀୟ ଓବିସି ମାନଙ୍କର ସମ୍ମିଳନୀ କରିଥିଲୁ ଏବଂ ଏହି ସମ୍ମିଳନୀରେ ବିଭିନ୍ନ ଓବିସି ବର୍ଗର ଜାତି ସମାଜର ମୁଖିଆମାନେ ଏବଂ ସଂଗ୍ରାମୀ ବନ୍ଧୁମାନେ ଭାଗ ନେଇଥିଲେ। ଆମର ଲକ୍ଷ୍ୟ ହେଲା ଆଗାମୀ ଜନଗଣନା ସର୍ବଭାରତୀୟ କ୍ଷେତ୍ରରେ ଏବଂ ଓଡ଼ିଶା କ୍ଷେତ୍ରରେ ଜାତି ଜନଗଣନା ହେଉ, ଆମର ରିଏଲ୍ ଜନସଂଖ୍ୟା କେତେ ଅଛି ଓବିସି ମାନଙ୍କର, ଅନ୍ୟାନ୍ୟ ବର୍ଗମାନଙ୍କର ଜଣାଯାଉ ଏବଂ ଜନସଂଖ୍ୟା ଅନୁପାତରେ ରାଜନୀତିରେ, ଚାକିରିରେ, ଶିକ୍ଷାରେ ସଂରକ୍ଷଣ ଦିଆଯାଉ। ଏବଂ ଏଥିର୍ଲାଗି ଆଜି ଆମେ ଏଠି ଗୋଟେ ପ୍ରକାର ପ୍ରସ୍ତୁତି ବୈଠକ ହେଇଥିଲା ଯେ ଆମର ଝାରସୁଗୁଡ଼ା ଜିଲ୍ଲାରୁ ଓବିସି ରଥ ଜନଜାଗରଣ କରିବା ପାଇଁ ସମଗ୍ର ଓଡ଼ିଶା ବୁଲିବ ଏବଂ ଏଥିପାଇଁ ଏହି ସଭାରେ ସମସ୍ତ ଜାତି ବର୍ଗର ଯେଉଁ ନେତୃମଣ୍ଡଳୀ ଭାଗ ନେଇଥିଲେ, ସେମାନେ ଏହାର ସହମତ ପ୍ରକାଶ କରିଛନ୍ତି, କରତାଳି ଦେଇକରି ସ୍ୱାଗତ କରିଛନ୍ତି। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ଆମକୁ 0% ରିଜର୍ଭେସନ୍ ଦେଉଛି। ଗତ ମ୍ୟୁନିସିପାଲିଟି ନିର୍ବାଚନରେ, ଗତ ପଞ୍ଚାୟତ ନିର୍ବାଚନରେ ଆମର ଓବିସିର ଯେଉଁ ସଂରକ୍ଷଣ ଥିଲା ତାକୁ ଉଚ୍ଛେଦ କରିଦେଇଛନ୍ତି। ଭାରତ ସରକାର ମଧ୍ୟ ଯାହା ପାର୍ଲାମେଣ୍ଟରେ ବିଲ୍ ପାସ୍ କରିଛନ୍ତି ମହିଳାମାନଙ୍କର ସଂରକ୍ଷଣ, ସେ କ୍ଷେତ୍ରରେ ଓବିସି ମାନଙ୍କର ସଂରକ୍ଷଣ ନାହିଁ, ଯେଉଁଟାକି ପରୋକ୍ଷରେ ଓବିସି ମାନଙ୍କୁ ଶୋଷଣ କରିବା ହେଉଛି। ଏବଂ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷାରେ ନୁହେଁ କି ଯୁକ୍ତ ଦୁଇ ନୁହେଁ କି ତଳ ସ୍ତରରେ ବି ନୁହେଁ, ଆମର ଓଡ଼ିଶା ସରକାର ସଂରକ୍ଷଣଟା ସମ୍ପୂର୍ଣ୍ଣ ଯେଉଁ ଜିରୋ କରିଦେଇଛନ୍ତି, ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ଯଦି କରାନଯାଏ, ଆମ ବିଧାନସଭା ସମୟରେ ସେଠି ଗଣବିକ୍ଷୋଭ ଦିଆଯିବ, ଗଣଧାରଣା ଦିଆଯିବ ଏବଂ ଆମ ରଥ ପରିଚାଳନା କଲା ପରେ ଜନଜାଗରଣ। ଏଥିପାଇଁ ଏହା ଏକ ପ୍ରସ୍ତୁତି ବୈଠକ ଥିଲା।
ୱାର୍ଡ଼ର କାଉନସିଲର ସୁନନ୍ଦା ପଶାୟତ। ଆମର ଦାବି ହେଉଛି, ଏବେ ଯେଉଁ ରିସେଣ୍ଟଲି ଯେଉଁ ମହିଳାମାନଙ୍କୁ ଆରକ୍ଷଣ କରାଯିବା ଲାଗି ଯେଉଁ ଦାବି କରାଯାଇଛି, ସେଟା ଆମର ଓବିସି ମହିଳାମାନଙ୍କୁ ଆରକ୍ଷଣ ଦିଆଯାଉ। ଏଇଟା ହେଉଛି ଆମର ଦାବି। ମହିଳାମାନଙ୍କୁ କେନ୍ସି ନାଇଁ ମିଳିବା, ଖାଲି ବାକିମାନଙ୍କୁ ମିଳୁଛି। ତ ଆମେ ବି ଚାହୁଁଛୁ ଆମର ଓବିସି ମହିଳାମାନଙ୍କୁ ବି ଆମକୁ ସେମ୍ ଦାବି ମିଲୁ, ସେମ୍ ପୂରଣ ମିଲୁ ଆଉ ଆମର ଦାବି ପୂରଣ କରାଯାଉ।
ମୋର ପରିଚୟ ହେଉଛି ଶ୍ରୀ ଗୋପୀନାଥ ବେହେରା, ବେଲପାହାଡ଼ ଓବିସି ମଞ୍ଚର ମୁଁ ମୁଖ୍ୟ ସଂଯୋଜକ। ଆଜି ଆମର ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ ଏକ ଓବିସି ବୈଠକ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ତାର ମୂଳ ଲକ୍ଷ୍ୟ ହେଲା, ଆପଣ ଏଇ କିଛି ସମୟ ଆଗରୁ ଯେଉଁ କହୁଥିଲେ ଯେ ଭାରତରେ ଜାତି ସବୁ ଭେଦ ଉଠାଇ ଦିଆଯିବା କଥା, କିନ୍ତୁ ଆଜି ମୁଁ ପ୍ରଶ୍ନ ପଚାରୁଛି, ସମସ୍ତଙ୍କ ସାମନେ ପ୍ରଶ୍ନ ପଚାରୁଛି, ST SC ଯେଉଁ ସଂରକ୍ଷଣ ଦିଆଯାଇଛି, ଯେଉଁ ST SC ଯେଉଁ ନିର୍ଦ୍ଧାରିତ କରାଯାଇଛି, ତାକୁ ଯଦି ଉଠାଯାଏ ତାହେଲେ ଭାରତର ଅବସ୍ଥା କ'ଣ ହେବ? ଭାରତରେ ଗୋଟେ ଏକ୍ସପ୍ଲୋଜନ୍ ହେଇଯିବ, ଭାରତରେ ଏକ ବୋମା ଫୁଟିବ। ତାକୁ ଯଦି ଉଠାଇ ନ ପାରିବେ ତାହେଲେ ଓବିସି ମାନେ ଯେତେବେଳେ ଜାଗରଣ ହେଇଛନ୍ତି, ଓବିସି ଯେତେବେଳେ ଜାଗ୍ରତ ହେଇଛନ୍ତି, ସେତେବେଳେ ଓବିସି ମାନେ କାହିଁକି କୁହାଯାଉଛି ଯେ ଆପଣମାନେ ଜାତି ଭେଦ କରୁଛନ୍ତି? ତେଣୁ ଯେତେବେଳେ ଭାରତ ସେଇ ଉଚ୍ଚବର୍ଣ୍ଣ ମାନେ ଯେତେବେଳେ ବର୍ଣ୍ଣଭେଦ କଲେ, ଜାତିଭେଦ କଲେ, ତ ସେତେବେଳେ ଓବିସିରେ ଯେଉଁ ଅନୁପାତ ଅଛି, ସେ ଅନୁପାତ ଦୃଷ୍ଟିରୁ ଆମେମାନେ ଯେତେବେଳେ ଆମେ ଭାଗ ମାଗୁଛୁ, ଆମ ସଂରକ୍ଷଣ ମାଗୁଛୁ, ସେତେବେଳେ ସେମାନଙ୍କ ଭିତରେ କୁନ୍ତୁ ତାଙ୍କ ଭିତରେ ମୁଣ୍ଡ ବ୍ୟଥା କାହିଁକି ହେଉଛି? ତେଣୁ ଆଜି ମୁଁ କହୁଛି ଯେ ଗଣତନ୍ତ୍ର ଦେଶରେ ଯେଉଁ ଜାତି, ଯେଉଁ ସମାଜ ଯେଉଁ ଅନୁପାତରେ ଅଛନ୍ତି, ସେଇ ଅନୁପାତରେ ସମାନ ଆବଣ୍ଟନ ହେବା ଉଚିତ। ଏହା ଆମର ଏକ ମୂଳ ଲକ୍ଷ୍ୟ ଏବଂ ଏହା ନିଶ୍ଚିତ ଭାବରେ ସରକାର ଶୁଣିବେ।
ମୋ ନାଁ ଶଙ୍କର କୁମାର ପାତ୍ର, ରାଜ୍ୟ ଓବିସି ମଞ୍ଚର ସଭାପତି। ଜାତି ଯିଏ ସୃଷ୍ଟି କରିଛି ତାକୁ ପଚାରନ୍ତୁ। ଏ ଓବିସି ମାନଙ୍କୁ କାହିଁ ପଚାରିବା ପାଇଁ ଆସୁଛନ୍ତି, ଯେଉଁମାନେ କି 3743ଟି ଜାତି ଭାରତବର୍ଷରେ ବିଦ୍ୟମାନ, ଓଡ଼ିଶାରେ 200ଟି ଜାତି ବିଦ୍ୟମାନ, ଏମାନଙ୍କୁ ଆପଣ କାହିଁ ପଚାରି ଆସୁଛନ୍ତି? ପଚାରନ୍ତୁ ତାଙ୍କୁ ଯେ ଯେଉଁମାନେ ଜାତି ବ୍ୟବସ୍ଥା କରିଛନ୍ତି। ଏବଂ 17 ଥର ଗୋଟିଏ ଲୋକ ଆସିକି ଭାରତକୁ ଆକ୍ରମଣ କଲା, ମହମ୍ମଦ ଗଜନୀ, ଏମାନେ ଗୋଟିଏ ଥର ବି ତାକୁ ତାମାନେ କୌଣସି ପ୍ରକାର ଜବାବ ଦେଇପାରିଲେନି। ଏଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନେ କାହିଁକି ଦେଇପାରିଲେନି ଜାଣିଛନ୍ତି? ମୁଁ ତା ଉପରେ ଗୋଟେ ବହି ଲେଖିଛି, ତିର୍ଯକ ଦୃଷ୍ଟି, ଇତିହାସର ତିର୍ଯକ ଦୃଷ୍ଟି। ସେଥିରେ ଲେଖିଛି ଯେ ଯେହେତୁ ଓବିସି ମାନଙ୍କୁ ଖଣ୍ଡା ଧରିବା ପାଇଁ, ଅସ୍ତ୍ର ଧରିବା ପାଇଁ ସେମାନେ ବାରଣ କଲେ, ଶୂଦ୍ରମାନଙ୍କୁ ବାରଣ କଲେ, ସବୁଠି ହାରିଲେ, ସବୁଠି ହାରିଲେ। ତମେ ଯଦି 85, 90%, 95% ଲୋକଙ୍କୁ ବାରଣ କରିବ, ଜିତିବ କେମିତି? ଏଇଟା ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏମାନେ ହିଁ କରିଛନ୍ତି। ଏମାନେ କହୁଛନ୍ତି ବ୍ରିଟିଶର୍ସ ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆମକୁ ଶିଖେଇଛନ୍ତି। ମୋଟେ ନୁହଁ। ଏଇ ବର୍ଣ୍ଣ ବ୍ୟବସ୍ଥା ଯୋଗୁଁ ହିଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏମାନେ ପ୍ରଥମ ଆରମ୍ଭ କରିଛନ୍ତି ଏଠିକି ବିଦେଶରୁ ଆସିକି। ୟୁରେସିଆ ଲୋକ ଗୁଡ଼ାକ ଆସିକି ଏଠିକି ଡିଭାଇଡ ରୁଲ୍ ପଲିସି ବର୍ଣ୍ଣ ନାମରେ, ଜାତି ନାମରେ ସୃଷ୍ଟି କରିଛନ୍ତି। Not that.
ମୋ ନାଁ ପରଦେଶୀ ବିଶ୍ୱାଳ, ମୁଁ ଓଡ଼ିଶା ରାଜ୍ୟ ଓବିସି ମୋର୍ଚ୍ଚାର cashier. One man, one vote, equal value. ଓଡ଼ିଶାରେ 52%ରୁ ଅଧିକ ହେଉଛନ୍ ଓବିସି ଏବଂ ଓବିସି ମାନେ ଯଦି ଏକଜୁଟ ହେଇପାରିବେ ତାହେଲେ ସେମାନଙ୍କର ଶାସନ ହେବାର କଥା। କିନ୍ତୁ ଆଜି ଆମେ ଏକଜୁଟ ନାଇଁ ହେଇପାରିବାର ବୋଲିକିରି ଆଜି ଅଣ ଓବିସି ସରକାର ମାନେ ଆମର ଉପରେ ଶୋଷଣ କରୁଛନ୍ ଏବଂ ଅତ୍ୟାଚାର କରୁଛନ୍। ଆମେ ବିଭିନ୍ନ ପ୍ରକାର ଦାବି ରଖୁଛୁଁ, ଆମର ଦାବିକେ ସେମାନେ କର୍ଣ୍ଣପାତ ନାଇଁ କରବାର। ଆଜି ଓଡ଼ିଶାରେ ଓବିସି ମାନେ ଧୀରେ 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 ଜାଗ୍ରତ ହେଉଛନ୍ ଏବଂ ଏବେ ଆଗାମୀ 2024ରେ ନିର୍ବାଚନ ହେବା, ସେ ନିର୍ବାଚନରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ବା।